ସୋ ଫ୍ରେଣ୍ଡ, ଆମେ ପଲେଇ ଆସିଛୁଁ ଦରହାକେ। ଆରୁ ଇଟା ଯେନ୍ ଉପରୁ ପାଏନ୍ ପଡୁଛେ ଦରହାଥି, ଇରା ଇ ଦରହାନ ଗଦା ହଉଛେ। ହାଏ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର୍ ଚ୍ୟାନେଲ୍ MR ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ଫେର୍ ଗୋଟେ ନୂଆ ବ୍ଲଗ୍ଟେ ନେଇକରି ଆସିଛେଁ। ଆଉ ଏନ୍ତା ଫେର୍ ଗୋଟେ ନୂଆ ଜାଗାଟେ ଦେଖାମି, ଆର୍ ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ଆଉ ଯେନ୍ ମାନେ ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ସବସ୍କ୍ରାଇବ୍ ଟିକେ କରିଦେବ ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରବ ଭାଇ, କାଣାକି ବହୁତ ମେହନତ କରବାର୍ ପଡୁଛେ। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ଆମେ ପଦମପୁରନୁ ବାହାରି କରି ଏଇଟା ସରେଇପାଲି ରୋଡ ଧରିଛୁଁ, ଯେନ୍ଟାକି ଲକ୍ଷ୍ମରା ରୋଡ ବୋଲିକରି କହେସନ୍। ଲଖମରାରୁ କେନ୍ନୁ ଗୋଟେ ଆଗକେ କି ପଛକେ କେନ୍ନୁ ଗୋଟେ କାଟମା ଯେ ସେ ଜାଗାକେ ଆପଣମାନକେ କହେମି। ଆଉ ରୋଡ ଦେଖୁନ୍, କେନ୍ ବଢ଼ିଆ କେନ୍ ପ୍ରକାର ବନିଛେ ଯେ ଦେଖୁନ୍, ପୁରା ଟପେ ଟପ ଯିବେ ନ। ପଦମପୁରନୁ ଆସି ସାରିଲା ପରେ ଏଇ ରୋଡରେ ଏକା ଆସିବେ, ପଦମପୁରନୁ କନଫ୍ୟୁଜ ଟୋଟାଲ ନାଇଁ ହେବେ ଯେନ୍ ମାନେ ବାହାରୁ ଆସୁଛନ୍। ଲୋକାଲ ପିଲାମାନେ ତ ସବେ ଜାନିଥିବ। ତ ଏଇଟା ଯେନ୍ ମାନେ ଦୂରିଆରୁ ଆସୁଛନ୍ ସେମାନଙ୍କର ଲାଗି ଏଇଟା ଇ ରୋଡ। ଏଇଟା ହଉଛେ ସରେଇପାଲି ରୋଡ, ବେଲେ ଲଖମରା ନୁ କାଟମା। ତ ଚାଲ, ପଦମପୁରନୁ 8-10 କିଲୋମିଟର ଆସି ସାରିଲା ପରେ ଆମେ ଏଇ ଜାଗାକେ ପହଞ୍ଚିନୁ। ଏଇଟା ଗୋଟେ ଛକଟେ ଅଛେ। ଆର୍ ଆପଣମାନେ ଦେଖିପାରୁଥିବେ ଯେ ଇଆଡ଼େ ଗୋଟେ ବୋର୍ଡ଼ଟେ ମରା ହେଇଛେ, ଯେନ୍ଟାକି NAC area ମାନଙ୍କର ସାମ୍ନାରେ ମରା ହେଇଥିସି 1.5-2 କିଲୋମିଟର ପଛକେ। ତ ହେନ୍ତା ଇନ ଗୋଟେ ବୋର୍ଡ଼ଟେ ମରା ହେଇଛେ। ତ ଇଆଡ଼େ ସାୟଦ ସରେଇପାଲି ଯିବା। ଆର୍ ଆମେ ତ ଏଇ ବାଟୁ ଆସ୍ନା, ଏଇଟା ପଦମପୁର ଆଡ଼ୁ ଆସ୍ନା। ଇଆଡ଼ୁ 8-10 କିଲୋମିଟର ଆସି ସାରିଲା ପରେ ଫିଲହାଲ ଆମେ ପଲେଇ ଆସ୍ନା। ଇନ ଗୋଟେ ଛକଟେ ଅଛି, ଇଆଡ଼କେ ସରେଇପାଲି ଯିବା ଆର୍ ଇଆଡ଼କେ ଏଇଟା ଲକ୍ଷ୍ମରା ପଞ୍ଚାୟତ ଲେଖା ହେଇଛେ। ଦେଖିଦଉନ୍ କେନ୍ ଆଡ଼େ କାଣା ଲେଖା ହେଇଛେ ଯେ ଦେଖିଦଉନ୍, ପୁରା ଡିଟେଲ୍ ଟିକେ ଆମେ ଦେଖିଦଉନ୍। ଦେଖିଦେଇଛୁଁ। ଏଇଟା ଦେଖୁନ୍, ଲକ୍ଷ୍ମରା ଗ୍ରାମ ପଞ୍ଚାୟତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବେଲେ ଇଆଡ଼େ ସାୟଦ ଲକ୍ଷ୍ମରା ଅଛି, ଇଆଡ଼େ ବୋଧେ ବ୍ରିଜଟେ ବି ଅଛେ, ମୁଇଁ ଏନ୍ତା ଶୁନିଥିନି। ତ ଇଆଡ଼କେ ଏକା ଯିମା। ତ ଚାଲୁନ୍ ଆମେ ଷ୍ଟାର୍ଟ। ଦେବଦରହା ପାଖାପାଖି ଆମେ 2-3 କିଲୋମିଟର ଦୂରେ ଅଛୁଁ। ଆର୍ ଇ ପ୍ରକାର ଭିଉ ଦେଖୁନ୍ ଟିକେ। ଏଇଟା ଗୋଟେ ବ୍ରିଜଟେ ବନିଛେ, ବହୁତ ବଡ଼ ଜାଗର ବ୍ରିଜଟେ। ଆର୍ ମୁଇଁ ଆଜ୍ଞା ଗୋଟେ ପଚରାନି ଯେ ବ୍ରିଜରୁ ଆଗକେ ଟିକେ ଯାଇକରି ରାଇଟ୍ କାଟିଦେବ ବୋଇଲେ। ତ ସେ ରାଇଟ୍ଟା କେନ୍ଟା ଯେ ଆପଣମାନକେ ଦେଖାମି, ମୋର୍ ସାଙ୍ଗେ ଖାଲି ଏ ପ୍ରକାର ବ୍ରିଜ୍ ଆସୁଛେ ଦେଖ। ବ୍ରିଜ ତ ଲାଷ୍ଟ ହେଇଗଲାନ, ବାକି ଯେନ୍ ଆଡ଼େ ରାଇଟ୍ ସାଇଡ୍ ରୋଡ ଅଛେ ଯେ ସେ ରୋଡ ନ। ଓ ମାଇ ଗଡ୍, ଦେବଦରହାକେ ପିଚୁ ରୋଡ ଠିକ କହୁଥିଲେ ବାବା। ଏନ ଦେଖୁନ୍, ଲେଖା ହେଇଛେ ଏଇଟା ଦେବଦରହା। ଆଉ ଇଆଡ଼େ ଆମେ ଯିମା। ଦେବଦରହା ଆକ୍ଚୁଆଲି ଫେମସ୍ ଜାଗା ଏ କି ଲୋକ ଖାଲି ଯାଇକରି ୟୁଟ୍ୟୁବ ମାଧ୍ୟମରେ ଖାଲି ଭାଇରାଲ କରୁଛନ୍ କି କାଣା, ପୁରା ସବୁ ଡିଟେଲ ଦେଖମା। ଆକ୍ଚୁଆଲି ପର୍ଯ୍ୟଟକ ସ୍ଥଳୀ ଏ, ବୁଲି ହେବାର ଜାଗା ଏ, ପିକନିକ ହେବାର ଜାଗା ଏ କି ମନ୍ଦିର ହେବାର ଜାଗା ଏ ଯେ ଟୋଟାଲ ଆମେ ଦେଖମା। ରାସ୍ତା ଟିକେ ପଡୁଛେ ଏଇଟା, ଆପଣମାନେ ଦେଖିପାରୁଥିବେ ଭାଇ। କେନ୍ ଆଡ଼େ ଦେବଦରହା? ଇଆଡ଼େ ସାୟଦ। ପୁରା ଆମର ଖେତକେ ଗଲେ ଯେନ୍ତା ରାସ୍ତାଟେ ଅଛେ, ପୁରା ହେନ୍ତା ରାସ୍ତା ଦେଇ ଯିବାକେ ପଡୁଛେ। ମା, ମଜା ତ ବହୁତ ଲାଗୁଛେ ଯେ। ବାକି ଜାଗାଟା କେନ୍ତା ଅଛେ ଯେ ସେଟା ଦେଖମା, କାଣା କି ଆମେ ବହୁତ ଆଶା ନେଇକରି ଆସିଛୁ, ଜାଗା ବହୁତ ଭଲ୍ ଥିବା, କାଣା ଥିବା, ହେନ୍ତା ଥିବା, ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ବା ବୋଲିକରି ଆସିଛୁଁ। ତ ଦେଖୁଁ ଜାଗା କେନ୍ତା ଅଛି ଯେ। ଆମେ ଦେବଦରହା ମନ୍ଦିର ହେଲେ ଏଇ ଗାଁ ନା ଆକ୍ଚୁଆଲି ଦେବଧରା ଏ ଯେ ଏଇଟାକେ ଦେବଦରହା ବୋଲିକରି କହିଦେଇଛନ୍। ଆର୍ ଦେବଦରହାରେ ସାୟଦ ପରିଚିତ ହେବା ନ ମେତାନ୍ ଲାଗୁଛେ, କାଣା କି ଯେନ୍ ପ୍ରକାର ପର୍ଯ୍ୟଟକ ମାନେ ଆସୁଛନ୍ ଆମର ମେତାନ୍ ଭକ୍ତି କି କାଣା କି କିଏ ଭକ୍ତି ଲାଗି ଆସୁଛେ, କିଏ ଜାଗା ଦେଖି ଆସୁଛେ, କିଏ ପେନ୍ ଦେଖି ଆସୁଛେ। ତ ଏଇଟା ଆମେ ଫିଲହାଲ ପହଞ୍ଚି ଗନି। ଆଉ ମୋର୍ ଭାଇଟେ ବି ସାଙ୍ଗେ ଆସିଛନ୍। ଆଉ ଆମେ ଯାଇକରି ଭିତରକେ ଦେଖମା। ଇ ପ୍ରକାର ଜଙ୍ଗଲ ଅଛେ, ଟିକେ ଦେଖିଦଉନ୍ ସବୁଆଡ଼େ ପୁରା। ଆମେ ଇଆଡ଼ୁ ଇଟା ଆସ୍ନୁ। ଆଉ ଏନ୍ତା ଜଙ୍ଗଲ ଅଛେ, ଏଟା ସବୁଆଡ଼େ ଜଙ୍ଗଲ ଅଛେ, ମଝି ଏନ୍ତା ଅଛେ ପ୍ରକାର ଅଛେ। ଏଇଟା ସୁନ୍ଦର ତ ଦିଶୁଛେ ବହୁତ ବଢ଼ିଆ। ଯେନ କାଣା ଗୋଟେ ଲେଖା ହେଇଛେ, ଚାରି ଚକିଆ ଭିତରକୁ ମନା। ବେଲେ ଚାରି ଚକିଆ ଯାନବାହନ ଭିତରକେ ମନା କରାହେଇଛେ। ଭିତରେ ବାଇକ୍ ଅଛେ ସାୟଦ, ଆମର ବାଇକ୍ ନେଇକରି ଯିମା। କାଣା କି ଏନ୍ତା ଅଛି, ଏଇ ପ୍ରକାର ଭିଉ ଅଛେ, ନଜାରା ଅଛେ। ଛୁଆ ଦୁଇଟା ସାଇକେଲ ଥି ଆସୁଛନ୍, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଏଇଟା ଆମର ହନୁ ଅଛେ। ତ ଆମେ ଇଆଡ଼ୁ ଆସ୍ମା।
ଇଆଡ଼କେ ଯିମା। ଫିଲହାଲ ଭାଇ ଆମେ ଦେବଧରାକେ ପହଞ୍ଚି ଆସ୍ନୁନ। ଆଉ ଏଇଟା ମନ୍ଦିର, ମନ୍ଦିର ଉପରକେ ଆମେ ଯିମା। ତ ଚାଲୁନ୍, ମନ୍ଦିର ଉପରକେ ଟିକେ ଆମେ ଯିମା। ଇଆଡ଼େ ହାଡ଼େ କାଣା ପାଏନ୍ ସାଉଣ୍ଡ ଆସୁଛେ, ସାୟଦ ହାଡ଼େ ପାଏନ୍ ଥିବା। ଆର୍ ଇନ ବାଇକ୍ ମାନେ ପାର୍କିଂ କରାହେଇଛେ, ଆପଣମାନେ ଦେଖିପାରୁଥିବେ। ସାୟଦ ଲୋକ ବହୁତ କମ୍ ଆସୁଛନ୍, କାଣା କି ଇନ କିଏ ପାନପୁଡ଼ିଆଟେ ବି ନି ବିକବାର୍, ଟିଫିନ୍ ତ ଦୂରର କଥା ହେ। ଆଉ ଆମେ ଇ ପ୍ରକାର ମନ୍ଦିରକେ ଯିମା, ସାୟଦ ସେନ ଚପଲ ଖୋଲମା। ତ ଚାଲୁନ୍। ଏଇଟା ଗୋଟେ ୱେଟିଂ ହଲ୍ଟେ ଅଛେ, ସାୟଦ ଇନ ଯାତ୍ରୀ ମାନେ କି ଭକ୍ତମାନେ ୱେଟ୍ କରବାର୍ ଲାଗି, ରେଷ୍ଟ ନେବାର୍ ଲାଗି ବନେଇଛନ୍ କି ରୋଷେଇ ଘର ଯେ କି ଜାନେ। ଆଉ ଏଇଟା ହଉଛି ଏଇ ପ୍ରକାର, ଏଇଟା ହଉଛି ମନ୍ଦିର। ୱାଓ, ମନ୍ଦିର ତ ବହୁତ ବଢ଼ିଆ ଅଛି ବୋଲୁନ୍ ତ। ବାକି ପୂଜା ପାଠ କେନ୍ ପ୍ରକାର କରୁଛନ୍ ଯେ ଦେଖିଦେମା ଟିକେ, ପହିଲା ଦର୍ଶନଟେ କର୍ମା। ଏ ପ୍ରକାର ଏଇଟା ମନ୍ଦିର ଅଛି, ମାତା ରାନୀ ମାନଙ୍କର ଫଟୋ ଅଛି। ପ୍ରକାର ନଜାରା ଟିକେ ଅଛେ, ଦେଖିଦଉନ୍ ଆପଣମାନେ। ଆମେ ସାୟଦ କେନ୍ ଆଡ଼େ ବାଟ ଅଛେ, ସେ ପାଏନ୍କେ ଦେଖବାରଟା ଆମର ବେଶୀ ରାଗ କିନି, ପାଏନ୍ ନ ରେଶମି ଯିବା ନନି। ଏଦି ଗୋଟେ ବାଟଟେ ଅଛେ, ସାୟଦ ପୂଜାରୀ ଗାଧି ଗୁଧା ଆସବାର୍ ଲାଗି ହେଇଥିବା। ଏଟା ଗୋଟେ ବାଟଟେ ଅଛେ, ଆର୍ ଏଇ ପ୍ରକାର ପାଏନ୍ ଅଛେ ଏଇଟା। ଆଉ ଏଇଟା ମନ୍ଦିର ଅଛେ, ଦେଖୁନ୍। ମନ୍ଦିର ବହୁତ ସୁନ୍ଦର ଅଛେ, କାମ ବି ବହୁତ ବଢ଼ିଆ ହେଇଛେ, ଖାଲି ଲୋକ ଆସବାର କଥା ନ। ଏଟା ପୂଜାରୀ କି ଇନର ଭକ୍ତ ମାନେ ସାୟଦ ଗାଧି ଆସବାର୍ ଲାଗି ଏନ୍ତା ବାଟଟେ କରିଛନ୍। ଦରରା ଦରରା। ଆମେ କେନ ପାଏନ୍ ବାହାରୁଛେ ଯେ ସେନିକେ ଯିମା, ସେ ସିଷ୍ଟମଟେ ନୁରୁଛେ ଯେ ଇଦି ବାଟ ଅଛେ କି କେନ୍ତି ବାଟ ଅଛେ ଯେ ପ୍ରଭୁ ଭଗବାନକେ ଗୁଚର। ତ ଆମେ ଭଗବାନକେ ଟିକେ ପଚରେଇ ଦମା ଯାଉଁ। ଭଗବାନ ବେଲେ ପୂଜାରୀକେ ପଚରାମା କେନ୍ ଆଡ଼ୁ ସେ ଦରା ଆଡ଼େ ଯାଇ ହେବା ଯେ। ଚାଲୁନ୍। ପଛଆଡ଼ୁ ଇହାଦେ ଆମେ ସେ ଯେନ୍ ୱାଟରଫଲ୍ ବୋଲସନ୍ ଯେ ନ୍ୟାଚୁରାଲ୍ ୱାଟରଫଲ୍, ସେନିକେ ଯିମା। ଇନର୍ ପୂଜାରୀ ବାବାକେ ପଚରାନୁ ବେଲକେ ମନ୍ଦିରର ପଛଆଡ଼ୁ ବାଟ ଅଛେ ବୋଲିକରି କହିଲେ। ଆର୍ ସତ୍ କଥା, ପଛଆଡ଼ୁ ଏଖା ବାଟ ଅଛେ। ମୁଇଁ ତ ଭିଡ଼ିଓରେ ଟୋଟାଲ୍ ନି ଆସବାର୍ ବୋ ମା ହାପିଲେ। ସେଲ୍ଫି କ୍ୟାମେରା ନି ଆଇବାର୍, ମୋବାଇଲଟା ବଦଲେଇ ଦେମି କେଁ ବୋଲଛେଁ ଯେ। ଫେର୍ କାଣା କି ଯେନ୍ ପ୍ରକାର ଭିଉ ଆସୁଛେ ଯେ ମୋବାଇଲ ଘିନବାର୍ ଲାଗି ପଇସା ନିନ। ଆପଣମାନେ ସପୋର୍ଟ କରତେ ବେଲେ ଭଲ୍ ମୋବାଇଲଟେ କମ୍ ସେ କମ୍ ଘିନତି ଆଉ ଭିଡ଼ିଓ ବନାତେ, ସେଲ୍ଫି ବି ହେତା ଆଉ ବହୁତ କିଛି ହେତା। ତ ଏଇଟା ଆମେ ଯାଉଛୁଁ। ଏଇଟା ବାଇକ୍ ଆମର ବହୁତ ତଲେ ଅଛି। ଏନ୍ତା ଅଛି ଦେଖୁନ୍, ଜଙ୍ଗଲର ନଜାରା ଏନ୍ତା ଅଛି ପୁରା ଇ ପ୍ରକାର ନଜାରା ଭାଇ। ଆରୁ ପାଏନ୍ କାଇଁ ଟିକେ ମୁଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଥିଲି, ଗୋଟେ ଭାଇଟେ କହିଥିଲେ ଇନିକେ ଆଇଲେ ଭାଇ ପାଏନ୍ ଧରିକିରି ଆଇବ, ନି ହେଲେ ସୁସେ ମରବ ବୋଲିଥିଲେ। ଯେ ସୁସେ ପାଏନ୍କେ ନି ବାହାନିମା, ନଦୀର ପାଏନ୍ ପିଇମା ବେଲେ ତ ସୁସେ ନି ମରୁ, ହେଲେ ସୁସେ କନଫର୍ମ ମରବାରଟା। ଇନ ଚକୋଲେଟ୍ଟେ ବିକ୍ରି ନି ହେବାର୍ ଭାଇ। ପୁରା ଗୋଟେ ଡଙ୍ଗରେ ମନ୍ଦିରଟେ ଅଛେ ଆର୍ ପାଏନ୍ ପୁନା ଟିକେ ପଡୁଛେ। ସେ ଜାଗାକେ ଆମେ ଯାଉଛୁଁ, କେନ୍ତା ପଡୁଛେ ଯେ ସେଟା ବି ଦେଖାମି ଆପଣମାନକେ। ଚାଲୁନ୍। ଟିକେ ଦୁରିଆକେ ଆସ୍ଲା ପରେ, 50-60 ମିଟର ଆସ୍ଲା ପରେ ଏଇଟା ଏନ୍ତା ରାସ୍ତା ଫେର୍ ଟିକେ ମିଲବା। ଆର୍ ଏଇଟା ଗୋଟେ ଆମେ ଡଙ୍ଗରକେ ଚଢ଼ୁଛୁ ନ, ହେନ୍ତା କହିଲେ ଚଲବା। ଯେ ନିଜର ନିଜର ଗାଁର ପାଖେ ଯେନ୍ ଡୁଙ୍ଗରି ଡଙ୍ଗର ଗୋଟେ ଗୋଟେ ଥିସି, କଡି ଭାଙ୍ଗି ଯାଏସୁଁ, ହେ ପ୍ରକାର ଡଙ୍ଗରଟେ ଅଛେ। ବାକି ନଜାରା ତ ମସ୍ତ ଅଛେ, କାଣା କି ମଝି ନଦୀଟେ ଯାଇଛେ କିନି, ତ ସେଥିର୍ ଲାଗି ଭଲ୍ ଦିଶୁଛେ। ଏଇଟା ଏନ୍ତା ପ୍ରକାର ରାସ୍ତା ଅଛେ। ଏଇଟା କାଠ ଖୁଟ ନେଇ ଆସିଲେ ଯେନ୍ତା ରାସ୍ତାଟେ ଥିସି ସବୁ ଗାଁରେ, ହେନ୍ତା ଅଛି। ଦିଶବାର୍ ତାଲି ବା ନି ଆବାର୍ ତାଲି। ଆର୍ ଯେନ୍ ଜଙ୍ଗଲ ଏ ଯେ ଦେଖୁନ୍, ପୁରା ଘଞ୍ଚ ଜଙ୍ଗଲ ଏ। ଆକ୍ଚୁଆଲି ଡେଷ୍ଟିନେସନ୍କେ ଆସବାର୍ ଲାଗି ଫ୍ୟାମିଲି ଧରିକରି ମହା ମୁସ୍କିଲ ଏ, କାଣା କି ଲୋକର ବି ଭିଡ଼ ନିନ। ମନ୍ଦିରଟେ ଅଛେ କାହିଁ ଅଧା କିଲୋମିଟର ସିଆଡ଼େ, ତାପରେ ଇଆଡ଼େ ଅଛେ ୱାଟରଫଲ୍ ଅଧା କିଲୋମିଟର ଇଆଡ଼େ, ଆର୍ ଇ ପ୍ରକାର ଜଙ୍ଗଲ ଏ। ତ ଆପଣମାନକେ ମୁଇଁ ସଜେଷ୍ଟ କରମି ଯେ ଫ୍ୟାମିଲି ନେଇକରି ଆଇଲେ ପୁରା ଟ୍ରିପ୍ ଗ୍ରୁପ୍ରେ ଆସୁନ୍, ଏକଲା ନେଇ ଆସୁନ୍। ଅଛି ଦେଖିଦଉନ୍।
ଆର୍ ସିଆଡ଼େ ସାୟଦ ସେଟା ଛତିଶଗଡ଼ ସାଇଡ଼୍ ବୋଲିକରି କହୁଥିଲେ, ମୁଁ ବୁଝୁଥିଲି ଯେ। ଆର୍ ଇଆଡ଼େ ଏଇଟା ଆମର ଓଡ଼ିଶା। କେନ୍ତା କାଣା କ୍ଲିଅର୍ ନିଶେ, ବାକି ହେନ୍ତା କହୁଥିଲେ। ଆଉ ଏଇଟା ନଏଦ୍ ଅଛେ, ଇଆଡ଼ୁ କେନ୍ ଆଡ଼ୁ ଛୁଆ ଧାର ଗୋଟେ କେନ ଗୋଟେ ପଡୁଛେ, ସେଟାକେ ଦେଖମା ଆମେ। ଆର୍ ମନ୍ଦିର ଭାଇ ବହୁତ ଦୂରେ ରହେଲାନ। ଯଦି ଆପଣମାନେ ନିଜର ଗାର୍ଲଫ୍ରେଣ୍ଡକେ ଧରିକରି ଆସୁଛନ୍ ବେଲେ ବି ଏକଲା ନେଇ ଆସୁନ୍। କାଣା କି ଏଇ ଜାଗା ଦେଖୁନ୍, ଗୁଟେ ବି ଲୋକ୍ ଦିଶବାର୍ ନି, କିଛି ନି। ଇ ଜାଗା ଆକ୍ଚୁଆଲି ଭୋଜି କରି ଆଇବାର୍ ଲାଗି ପୁରା ବେଷ୍ଟ ଜାଗା ଏ। ସାଙ୍ଗମାନେ 10-12ଟା ମିଶିକରି ଆସ୍ଲ, ଭୋଜିଟେ କଲ, ଆଉ ପୁରା ଭୋଜି ଲାଗି ପରଫେକ୍ଟ ଜାଗା ପୁରା ଏନ୍ତା। ମୁଇଁ ଦିଶୁଛେଁ କି ନି ଦିଶବାର୍ ଯେ ଟିକେ କହେବ। କାଣା କି ସକାଳୁ ବେଲ୍ ବୁଡ଼ି ଗଲାନ ଭାଇ, ମୁଇଁ କ୍ୟାମେରାରେ ନି ଆସି ପାରବାର୍, ସେଲ୍ଫି କ୍ୟାମେରା ନି ନ କିନି। ଏନ୍ତା ପ୍ରକାର ଇଟା ଉଲ୍ଟେଇ ଦେଇଛେଁ ମୋବାଇଲକେ ଟିକେ। ତ ଚାଲୁନ୍ ଆମେ ଏନ୍ତା କରି ଦରାକେ ଟିକେ ଦେଖିଦମା, ଦରାକେ ଟିକେ ଦେଖମା। ଆରୁ ଭଟ୍ ଭଟ୍ ପଲାବାରଟା ଏନ ଜୁହାର ଲାଗୁଛେ ମା କି ଦେବୀ କି ଦେବତା ଯେ। ଚାଲୁନ୍ କଲେ କଲେ ପଲାମା, କେନ୍ ଦି ବାଟ ଅଛେ ସେଟା ବାଟଟେ ବି ନୁରମା। ବାଟ ତ ନିନ, ସବୁ ବାଟ ଏନ, ଯେନ୍ତି ଆପଣ ଯାଇପାରବେ ସେଟା ବାଟ। ସୋ ଫ୍ରେଣ୍ଡ, ଆମେ ପଲେଇ ଆସିଛୁଁ ଦରହାକେ। ଆରୁ ଇଟା ଯେନ୍ ଉପରୁ ପାଏନ୍ ପଡୁଛେ ଦରହା ଥି, ଇରା ଇ ଦରହାନ ଗଦା ହଉଛେ। ଇ ପ୍ରକାର ଦେବଦରହା ବୋଲିକରି କହେସନ୍ ବହୁତ ଲୋକ୍। ବାକି ବାଟେ ପଚରାତେ ଲାଇନି ଯେ ଗାଁ ନା ହଉଛେ ଦେବଦର। ବାକି ଇନ ପଚରାନି ଯେ ଦେବଦରା, କେତେ ଜଣ କହିଲେ, ଦେଖି ଆଇଲା ଲୋକ୍ ଦେବଦରା ବୋଇଲେ, ଗାଁ କେତେ ଜଣକେ ପଚରାନି ଯେ ଦେବଦର ଇ ଗାଁ ନା ବୋଲିକରି କହୁଥିଲେ। ବାକି ଦେଖିଲେ ତ ନଜାରା ପୁରା ବହୁତ ମସ୍ତ ଅଛେ ବୋଲୁନ୍ ତ। ଆମର ଯେନ୍ତା କି ସେ ଯେନ୍ କାଣା କି ଗୋଟେ ପାହାଡ଼ ଉପରୁ ନଏଦଟେ ବାହାରି କରି ପଡୁଥିଲେ କେତେ ସୁନ୍ଦର ଦିଶୁଛି କି ହେ ପ୍ରକାର ଦିଶୁଛେ। ଦେଖୁନ୍, ଏଇଟା ପାଏନ୍ ପଡୁଛେ ଆର୍ ଏନ୍ତା କରି ଏନ୍ତା କରି ଯାଇକରି ଇଆଡ଼େ ଏଇଟା ଗଦା ହଉଛେ ଆର୍ ଧୀରେ ଧୀରେ ଫେର୍ ତଲକେ ଯାଉଛେ। ଆର୍ ଆମର୍ ମନ୍ଦିର ରହିଗଲାନ କାହିଁ କେତେ ଦୂରେ। ଦେଖୁନ୍, ଏଇଟା ସେ ମନ୍ଦିର। ମୁଇଁ ତ ସଜେଷ୍ଟ କର୍ମି, ବହୁତ ବଢ଼ିଆ ଜାଗା ଏ ପିକନିକ୍ କରବାର୍ ଲାଗି ପୁରା ଏକ ନମ୍ବର ଜାଗା, ଦର୍ଶନ କରବାର୍ ଲାଗି ମନ୍ଦିର ବି ପୁରା ଏକ ନମ୍ବରଟା ଏ। ଆପଣମାନକେ ଖାଲି ଗୁଟେ କଥା କହେମି ଯେ ଆପଣ ଏକଲା ଆସିଲେ ଇନ ବୋର୍ ହେଇଯିବେ, ହଇରାଣ ଲାଗ୍ବା। ସାଙ୍ଗମାନଙ୍କର ସାଙ୍ଗେ ଗ୍ରୁପ୍ ବାନ୍ଧିକରି ଆସୁନ୍, ପିକନିକ୍ କରୁନ୍, ଭୋଜି କରୁନ୍, ମନ୍ଦିର ଦର୍ଶନ କରୁନ୍, ସବୁ ପ୍ରକାର ଭ୍ୟୁ ପଏଣ୍ଟ ଅଛେ। ଗାଧମି ବେଲେ ବି ହେବା, ମଜା କରମି ବେଲେ ବି ହେବା, ଇନୁ ଛଲାଙ୍ଗ ଲଗେଇ କରି ଡେଗମା ବେଲେ ବି ହେବା, ସବୁ କିଛି କରି ହେବା। ତା ବୋଲିକି ଡେଗବ କେନି ଡେଗବ, ମରି ବି ଯିବ। ତ ଏଇ ପ୍ରକାର ନଜାରା ଅଛେ। ଏଇଟା ପାହାଡ଼, ଇଆଡ଼େ ଗୋଟେ ପାହାଡ଼, ଇଆଡ଼େ ଗୋଟେ ପାହାଡ଼, ମଝି ନଦୀଟେ ଯାଇଛେ, ସୁନ୍ଦର ଦିଶୁଛେ। ତାର ମାନେ ସେ ଗୋମତୀ ନଦୀ ବାହାରିଲା ମେତାନ ହିମାଳୟରୁ ପୁରା ଜଷ୍ଟ ହେନ୍ତା। ଆଉ ପାଏନ୍ ଟିକେ ଉପରୁ ଟିକେ ତଲକେ ପଡୁଛେ, ସତ୍ କଥା ହେ, ଭଲ୍ ଲାଗୁଛେ ଦେଖବାର୍ ଲାଗି। ଅନେକ ପ୍ରକାର ଅଛେ ନଜାରା, ପୁରା ବ୍ୟୁଟିଫୁଲ। ତାମାନେ ପଦମପୁର ପାଖେ ବି ବହୁତ ବଢ଼ିଆ ଜାଗାଟେ ଅଛେ ପିକନିକ୍ କରବାର୍ ଲାଗି, ବୁଲି ଆବାର୍ ଲାଗି, ପୁରା ବହୁତ ବଢ଼ିଆ ଜାଗା। ବାକି ଏକଲା ହେବାର ଅପେକ୍ଷା 4-5 ଜଣ ସାଙ୍ଗ ମିଶିକରି ହେବାରଟା ବେଷ୍ଟ ହେବା ଇ ଜାଗାକେ। ସେ ଭାଇଟେ ଠିକ୍ କହୁଥିଲା, ପାଏନ୍ ବୋତଲ ଧରିକରି ଆଇବ, ନି ହେଲେ ଶୁଷେ ମରବ ବୋଲୁଥିଲା। ସତ୍ କଥା ହେ। ସୋ ଫ୍ରେଣ୍ଡ, ଭିଡ଼ିଓକେ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଆର୍ ଆମେ ତ ଇହାଦେ ଘରକେ ଯିମୁ ନ, ଆର୍ ଯେତ୍କି ପାରନୁ ଚେଷ୍ଟା କନୁ ଆପଣମାନକେ ଦେଖାବାର୍ ଲାଗି ଦେଖାନୁ। ଆଉ ଭିଡ଼ିଓକେ ଏତେ ମାତ୍ରାରେ ଆଉ ଚ୍ୟାନେଲ୍କେ ଏତେ ମାତ୍ରାରେ ସପୋର୍ଟ କରବେ ଯେ ଆଉ ବି ଯେନ୍ତା ନୂଆ ନୂଆ ଜାଗା ଆପଣମାନକେ ଦେଖେଇ ହେବା। ତ ଏଇ ଭାଇକେ ଯେନ୍ତା ସପୋର୍ଟ କରୁଛନ୍ ହେନ୍ତା ଟିକେ ସପୋର୍ଟ କରବେ, ଆର୍ ଚ୍ୟାନେଲ୍କେ ଭାଇ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରବେ। କାଣା କି ଯେତ୍କି ସବସ୍କ୍ରାଇବର ବଢ଼ତେ ଯିବେ ହେତ୍କି ମଜା ଲାଗ୍ବା କାମ କରବାର୍ ଲାଗି। ତ ଜାଗାଟା ବହୁତ ବଢ଼ିଆ ଜାଗା, ମନ୍ଦିରଟେ ବି ବହୁତ ସୁନ୍ଦର ଅଛେ। ଆଉ ୱାଟରଫଲ୍ ଲଗଭଗ ହେନ୍ତା ଉପରୁ ପାନି ଟିକେ ପଡୁଛେ, ସେଟା ବି ବହୁତ ବଢ଼ିଆ ଦିଶୁଛେ ବି। ଦୁଇ ପାହାଡ଼ର ମଝି ତେ ଯାଇଛେ ବେଲେ ବହୁତ ସୁନ୍ଦର ତ ଦିଶବା ଏଖା। ବାକି ଗୋଟେ କଥା, ସବୁବେଲେ ଆପଣମାନେ ଗ୍ରୁପ୍ ବାନ୍ଧିକରି ଆସିବେ ସାଙ୍ଗସାଥି ହେଇକରି। ଆଉ କୌଣସି ଝିଅ ପିଲା ସାଙ୍ଗେ ବି ଆପଣ ଆସୁଛନ୍ ବେଲେ ଏକଲା ନି ଆସିବେ, ଟିକେ ମୁସ୍କିଲ। ସାଙ୍ଗସାଥି ବହୁତ ଥିବେ, ସେ ଗ୍ରୁପ୍ ଗୋଟେ ଆମର ଗୋଟେ ଟ୍ରୁପ୍ କରିକରି ଆସିବେ ହେଲେ ଜାଗା ପୁରା ବହୁତ ବଢ଼ିଆ ହେ। କାଣା କି ଦେଖୁଛନ୍ ତ ଇନ ଲୋକଟେ ମୁଁ ଏତେ ମାତ୍ରାରେ ତାର୍ ମାନେ ଇନ 10-12 1.5-2 ଘଣ୍ଟା ଇନ ରହିନି ନ, ହେତ୍କି ଜନଗହଲି ମେତାନ ଟିକେ ନି ଜଣା ପଡ଼ବାର୍। ତାପରେ ଜଙ୍ଗଲ ହିଁ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ।
କିଛି ଗୋଟେ ଅସୁବିଧା ବି ହେଇଯିବା, କାଣା କି ସବେ ସମାନ ନି ଥନ୍। କିଏ ପାର୍ଟି କରି ଆସିଥିବା ତ ସେ ଜାଗାକେ ଝିଅ ପିଲା ଗୋଟେ ଏକଲା ନେଇକରି ଯାଇଥିବ କି ଏକଲା ଯାଇଥିବ ବେଲେ ବହୁତ ମୁସ୍କିଲ ଏ। ତ ସେଥିର୍ ଲାଗି ଆପଣମାନକେ ମୁଇଁ ଅନୁରୋଧ କରମି ଯେ ଗୋଟେ ଯେନ୍ତା ନିଜର ସେଫ୍ଟି ବି ଯେନ୍ ଇନିକେ ବୋଲିନି ସେ ଆମେ ଯେନ୍କେ ବି ବୁଲି ଯାଏସୁଁ, ନିଜର ସେଫ୍ଟିକେ ପହଲା ଦେଖ୍ସୁଁ, ତାପରେ ଯାଇକିରି ବାକି କଥା ଏ। ତ ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ, ବାଏ ବାଏ,